ଜଣେ ମହିଳା ଅନେକ ମହିଳାମାନଙ୍କୁ ଠକିଦେଲେ। ଖାଲି ମହିଳା ଜଣକ ଠକି ଦେଇଛନ୍ତି ତାହା ନୁହେଁ, ତାଙ୍କଠାରୁ ମଧ୍ୟ ଟଙ୍କା ନେଇଯାଇଥିଲେ। ଆଉ ଏହି ଘଟଣା ଯେତେବେଳେ ଥାନାକୁ ଯାଇଥିଲା, ପୁଣି ଟଙ୍କା ଫେରାଇ ଦେଇଥିଲେ। ଏବେ ପୁଣି କବିତା ରଣାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ, ତାଳଚେରର ଆଇଟିଆଇ ପାଖରେ ଏକ ଟେଲରିଂ କୋଚିଂ ସେଣ୍ଟର ରହିଛି। ମିଶନ ଶକ୍ତି ଜରିଆରେ ସରକାରଙ୍କ ପକ୍ଷରୁ ସବୁକିଛି ମାଗଣାରେ ଏହି ଟେଲରିଂ କୋଚିଂ ସେଣ୍ଟରରେ ମାଗଣାରେ ଟେଲରିଂ କାମ କରିପାରିବେ ଆଉ ମାଗଣାରେ ମଧ୍ୟ ଶିଖିପାରିବେ। ହେଲେ କବିତା ରଣା ମହିଳାଙ୍କ ପାଖରୁ ବେଆଇନ ଭାବରେ ଟଙ୍କା ଆଦାୟ କରୁଥିଲେ, କାହାଠାରୁ 500 ତ ଆଉ କାହାଠାରୁ 2000। ଏହି ଘଟଣା ଯେତେବେଳେ ଥାନାରେ ପହଞ୍ଚିଥିଲା, କବିତା ରଣା ସମସ୍ତଙ୍କ ଟଙ୍କା ଫେରାଇ ଦେଇଥିଲେ। ଏବେ ପୁଣି ଆସିଛି କବିତା ରଣାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସରକାରଙ୍କ ପକ୍ଷରୁ ସବୁକିଛି ମାଗଣା କରାଯାଇଥିବା ବେଳେ କବିତା ରଣା ଏବେ ପୁଣି ଟଙ୍କା ମାଗୁଛନ୍ତି ମହିଳାମାନଙ୍କୁ। ଆଉ ଟଙ୍କା ନଦେଲେ ଟେଲରିଂ କାମ ଶିଖି ପାରିବେନି ବୋଲି କହୁଛନ୍ତି। ତେବେ କବିତା ରଣାଙ୍କ ଏଭଳି ମନମାନିକୁ ନେଇ ସମସ୍ତ ମହିଳାଙ୍କ କ୍ଷେତ୍ରରେ ଅସନ୍ତୋଷର ଦାନା ବାନ୍ଧିଛି। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ଏଇଟା ଆମେ ସରକାର ତରଫରୁ ମାନେ ସିଲେଇ ଶିଖେଇବା ପାଇଁ ଡକେଇଥିଲେ। ଆମର ଡକୁମେଣ୍ଟ ସବୁ, ଆଧାର କାର୍ଡ, ଆକାଉଣ୍ଟ ବହି ସବୁ ନେଲେ, ଜେରକ୍ସ ଦେଇଥିଲୁ। ତାପରେ ସେ ଯଦି ସରକାର ତରଫରୁ ଆମ ନାଗି ମେସିନ୍ ପାଇଁ ପଇସା ଆସିଛି, ତାହେଲେ ଆମେ ସେଇଟା କହିବା ପାଇଁ ଆସିଛୁ ଯେ ଆମକୁ ଯଦି ଆସିଛି ତାହେଲେ ଦିଅନ୍ତୁ। ଯେ ସେ କହୁଛନ୍ତି ଏଇଟା ସରକାରର କିଛି ଇଏ ନୁହେଁ, ଆମକୁ ଆସିନି।
20 ତାରିଖରୁ ବନ୍ଦ କରିଦେବେ, କାହିଁକି ବନ୍ଦ କରିଦେବେ? ଗଭର୍ଣ୍ଣମେଣ୍ଟ ତ କହୁଛି, ଯେତେବେଳେ ଆସିଥିଲେ, ଇନାଗ୍ରେସନ୍ ହେଲା, ଏଇ ଅଫିସ୍ ଇନାଗ୍ରେସନ୍ ହେଲା, ସେତେବେଳେ କହିଥିଲେ କି ନାରୀ ଶକ୍ତିମାନଙ୍କ ପାଇଁ ସବୁ ଫ୍ରିରେ ଆସୁଛି, ଆପଣମାନେ ଶିଖିବେ। ତାହେଲେ ଏବେ କାହିଁକି ବନ୍ଦ କରିଦେବେ? ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ତାହେଲେ କାହିଁକି ସେମାନେ ତାଙ୍କ ମନ ଇଚ୍ଛା ବନ୍ଦ କରିଦେବେ? କାହାକୁ ଯେମିତି ପଇସା ଦେବାକୁ ପଡ଼ିବନି, ଏଇଟା ସବୁ ଗରିବ ଲୋକମାନଙ୍କ ପାଇଁ ହେଇଛି।
ଷ୍ଟାଇପେଣ୍ଡ ଆସୁଛି ପିଲାମାନଙ୍କୁ। ତ ଷ୍ଟାଇପେଣ୍ଡ ଆସୁଛି, କିନ୍ତୁ ଆମକୁ ଦଉନାହାନ୍ତି। ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ତ ଆମେ ତ ଜାଣୁନା, ପିଲା ଶିଖିବା ପାଇଁ ହିଁ ଚାହୁଁଛନ୍ତି, ସେଇଥିପାଇଁ 500 ଟଙ୍କା ଦଉଥିଲୁ। ତ ମଝିରେ ତାପରେ କହିଲେ ଡିଜାଇନ ଶିଖିବ, ସେଇଥିପାଇଁ 2000 ଦେବେ। 2000 ଦେଇଥିଲୁ। ତାପରେ ସେଇଟା ଥାନାରେ ଯୋଉ କେସ୍ ହେଲା, ତାପରେ ପରେ ସେ ପୁଣି ଏଇଟା ରିଟର୍ନ ଫେରେଇ ଦେଲେ।
ତେବେ ମହିଳାମାନେ ଆହୁରି କହିଛନ୍ତି କି ଏହା ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 15 ଲକ୍ଷ ଟଙ୍କାର ସହାୟତା ରାଶି ଦେଇଥିଲେ। ହେଲେ 15 ଲକ୍ଷ ଟଙ୍କା କଥା ଯେତେବେଳେ କବିତା ରଣାକୁ ପଚରା ଯାଉଛି, କବିତା ରଣା ମୁହଁ ବୁଲାଇ ଦେଉଛନ୍ତି। ତେବେ ଏହି ସବୁ ଅଭିଯୋଗ କବିତା ରଣାଙ୍କ ନାଁରେ ଆସିବା ପରେ ବିଭାଗ ପକ୍ଷରୁ ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେବଳ ତାକୁ ହିଁ ଅପେକ୍ଷା। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।